ଅଗଷ୍ଟରେ ରତ୍ନଭଣ୍ଡାର ଗଣତି, ଆସନ୍ତା ସୁନାବେଶରୁ ଲାଗି ହେବ ନୂଆ ଅଳଙ୍କାର। ସୁବ୍ରତ ବାଗଚିଙ୍କ ବଡ଼ ବୟାନ, କହିଲେ 8 ବର୍ଷରେ ପାଇଛି ମାତ୍ର 8 ଟଙ୍କା ଦରମା। ବ୍ରାସିଲିଆରେ ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ଓ ବାଣିଜ୍ୟ ସମ୍ପର୍କ ନେଇ ଆଲୋଚନା। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା, ଡ୍ରାଇଭର ଜିଦ୍ ପାଇଁ ଚାଲିଗଲା ପିଲାଙ୍କ ଜୀବନ। ଉତ୍ତରପ୍ରଦେଶରେ ଆଉ ବଜ୍ରପାତ ହେବନି, ଏଥିରୁ ରକ୍ଷା କରିବ ସାଟେଲାଇଟ୍। ଦିଲ୍ଲୀରେ ଲାଗୁ ହେବ ୟୁପି ମଡେଲ, ଶ୍ରାବଣରେ ମାଛ ମାଂସ ଦୋକାନରେ ପଡ଼ିବ ତାଲା।